ଯଦି ଆପଣ ଭୁଲି ଯାଉଛନ୍ତି, ଆପଣଙ୍କର ପାଠ ପଢ଼ା ପ୍ରତି ଫୋକସ୍ ଆସୁନି, ଆପଣଙ୍କର କନସନ୍ଟ୍ରେସନ୍ ନାହିଁ, ଆପଣ ଲେଖୁଛନ୍ତି କିନ୍ତୁ ମନେ ମନେ ମଝିରେ ମଝିରେ ବ୍ଲାଙ୍କ ହେଇଯାଉଛି ମୁଣ୍ଡ, ତ ଏଇସବୁ ଯଦି ମେମୋରି ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାହେଲେ ଏ ଭିଡ଼ିଓ ହେଉଛି ଆପଣଙ୍କ ପାଇଁ। ଏଇଟା ହେଉଛି 6 Months to a New Me ସିରିଜ୍ର ଏପିସୋଡ଼ 30। ଏବେ ଆମେ କଥା ହେବା କ'ଣ ନା ଷ୍ଟୁଡେଣ୍ଟସ୍ ମାନଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମ୍ ସବୁ ଯେଉଁଟା ଷ୍ଟୁଡେଣ୍ଟସ୍ ମାନେ ଫେସ୍ କରନ୍ତି ତାଙ୍କର ଜବ୍ ସର୍ଚ୍ଚ କଲାବେଳେ, ଏକ୍ଜାମ୍ ସବୁ ଦେଲାବେଳେ, କମ୍ପିଟେଟିଭ୍, ଏଇ ସବୁ ଜିନିଷ ଗୁଡ଼ା ପାଇଁ ଆଜି ହେଉଛି। ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଆପଣଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଦୁଇଟା। ଗୋଟେ ହେଉଛି ଆପଣ ଯେତେବେଳେ ଉମ୍ରେ ଥିବେ, ଆଉ ଗୋଟେ ହେଉଛି ବାହାରେ। ମାନେ ଆପଣ ଯେତେବେଳେ ମଦର୍ସ ଉମ୍ ଭିତରେ ରହିଥିବେ, ମାଆର ଯେଉଁ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଗୁଡ଼ା ଯୋଗୁଁ ଆପଣଙ୍କଠି ସେ ଜିନିଷଟା ଆସେ। ତ ସେ ପିଲାମାନଙ୍କର ଏ ଯେଉଁ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଯେଉଁ ରହିଯାଏ, ସେଇଟା ମେମୋରି ପ୍ରୋବ୍ଲେମ୍ସ, ଦେହ ଖରାପ, ଏଇସବୁରେ ଦେଖାଯାଏ। ଆଉ ଏଇଟା ମୁଁ ଜାଣିଲି ଡକ୍ଟର ବି.ଏମ୍. ହେଗଡ଼େଙ୍କଠୁ। ସେ ହେଉଛନ୍ତି ଜଣେ ଡକ୍ଟର ଆଉ ଜଣେ ପଦ୍ମବିଭୂଷଣ ଆୱାର୍ଡ଼ି, ବହୁତ ରେନାଉଣ୍ଡ, ବହୁତ ଜିନିଷ ଆପଣ ତାଙ୍କଠୁ ଶିଖିପାରିବେ। ତ ତାଙ୍କର ଭିଡ଼ିଓରୁ ମୁଁ ଏଇ ଜିନିଷଟା ଜାଣିଲି। ତାପରଟା ହେଉଛି କ'ଣ ନା ଯେଉଁଟାକି କହିଲି, ବାହାରେ ଆସିଲା ପରେ ଆପଣ ନିଜେ ଯେତେବେଳେ ସେଲ୍ଫ ସଫିସିଏଣ୍ଟ ହେଇଯିବେ ଖାଇବାକୁ ନେଇକି, ସେତେବେଳେ ଆପଣଙ୍କର ଖାଦ୍ୟ ରେ ଯେଉଁଗୁଡ଼ା ରହିଯିବ ଡେଫିସିଏନ୍ସି, କିଛି କିଛିଟା ଭିଟାମିନ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଏସବୁ ଯୋଗୁଁ ମେମୋରି ଲସ୍ ଗୁଡ଼ା ଦେଖାଯାଏ। ତ ସେଗୁଡ଼ା ଯଦି ଆପଣ ଫିଲ୍ କରିବେ, ଆପେ ଆପେ ଆପଣ ଚେଞ୍ଜେସ୍ କିଛିଟା ଦେଖିପାରିବେ। ଆଉ ଗୋଟେ ଜିନିଷ, ଆପଣଙ୍କର ଗଟ୍ ଇସ୍ୟୁଜ୍, ଆପଣଙ୍କର ମାନେ ଇଣ୍ଟେଷ୍ଟାଇନ୍, ଏସବୁ ଜିନିଷ ନେଇକି ଯଦି ସେଥିରେ ପ୍ରୋବ୍ଲେମ୍ ରହିବ, ଆପଣଙ୍କର ମେମୋରି ପ୍ରୋବ୍ଲେମ୍ ସବୁ ଦେଖାଯାଏ। କାରଣ ମୁଁ ଏଇ ଯେଉଁ ସବୁ ପଢ଼ିଲା ବେଳେ ୟାକୁ ସବୁ ଜିନିଷ ଦେଖୁଥିଲି, ମାନେ ସେଇ ଯେଉଁ ସବୁ ସେଲ୍ସ ଗୁଡ଼ା, ନ୍ୟୁରୋନ୍ସ ଗୁଡ଼ା ସବୁ ଲିଙ୍କ ଅଛି, ମାନେ ଆପଣଙ୍କର ଇଣ୍ଟେଷ୍ଟାଇନ୍ରୁ ବ୍ରେନ୍ ଯେଉଁ ଜିନିଷ ଗୁଡ଼ା। ତ ଆପଣଙ୍କର ଯେତେ ସବୁ ଗଟ୍ ଇସ୍ୟୁଜ୍ ରହିବ ସବୁ, ସେ ସବୁ ଜିନିଷ ଗୁଡ଼ା ଦେଖେଇବ ଆପଣଙ୍କର ବିହେଭିଅର୍, ଆପଣଙ୍କର ମେମୋରି ପାୱାର, ଏସବୁରେ ଦେଖେଇବ। ତ ଚେଷ୍ଟା କରନ୍ତୁ କି ଆପଣ ଯେଉଁ ବି ଉପାୟ କରିକିନା ହେଲ୍ଦି ଖାଇବା, ଆପଣଙ୍କର ହଜମ ନ ହେବା, ଏଇସବୁ ଜିନିଷ ଗୁଡ଼ା ଯେମିତି ନ ହଉ। ମାନେ ଯେଉଁ କୁହନ୍ତିନି ଆଗରୁ ସବୁ ବୟସ୍କ ଲୋକମାନେ କୁହନ୍ତି, ପେଟ ସଫା ଅଛି ମାନେ ଆପଣଙ୍କର ରୋଗ ନାହିଁ, ମାନେ ସବୁ ରୋଗ ହେଉଛି ପେଟ। ପେଟ ମାନେ ତାଙ୍କର କହିବାର ହେଉଛି କି ଗଟ୍ ଇସ୍ୟୁଜ୍ ଗୁଡ଼ା। ତ ସେମାନେ ଠିକ୍ କହୁଥିଲେ। ତାପରେ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ମୋତେ ମୋ ଝିଆରୀ ହିଁ ମୋତେ ନିଜେ ସବୁବେଳେ ଏଇ କ୍ୱେଶ୍ଚିନ୍, ମାନେ କମ୍ପ୍ଲେନ୍ ଗୋଟେ କରେ କି ମୋତେ ମୋର ମନେ ରହୁନି ଏଇଟା, ମୁଁ ଏତେ ପଢ଼ୁଛି, ମୋର ମନେ ରହୁନି। ତ ମୋର ଆନ୍ସର୍ ତାଙ୍କୁ କ'ଣ ଥାଏ? ମୋର ଆନ୍ସର୍ ଆକ୍ଚୁଆଲି ଥାଏ କି ଯେହେତୁ ଏଇଟା ତୁମର ଇଣ୍ଟରେଷ୍ଟ ନୁହଁ ଏ ପାଠପଢ଼ା ପ୍ରତି, ସେଥିପାଇଁ ତୁମର ମନେ ରହୁନି, ନା କି ତୁମର ମନେ ରହିବାର କିଛି ପ୍ରୋବ୍ଲେମ୍ ଅଛି। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଜିନିଷକୁ ବାଧ୍ୟ ହେଇକି ପଢ଼ୁଥିବେ ତ ଆପଣଙ୍କର କେବେ ବି ମନେ ରହିବନି। ସେଇଟା ଆପଣଙ୍କର ଇଣ୍ଟରେଷ୍ଟ ନଥିବ। ଆପଣ କହିବେ, ନାଇଁ, ମୋତେ କେହି ବାଧ୍ୟ କରୁନାହାନ୍ତି। ନାଇଁ, ବାଧ୍ୟ ମାନେ ନୁହଁ କି ଆପଣଙ୍କୁ ନେଇ ଜଣେ କି ଜବରଦସ୍ତି ବସେଇବ ପାଠ ପଢ଼ା ପାଖରେ। ସେଇଟା ଥାଏ କ'ଣ ନା ଆପଣଙ୍କର ନିଜର ମେଣ୍ଟାଲ ଲିମିଟେସନ୍ସ, ମାନେ ଆପଣଙ୍କ ନିଜର ମେଣ୍ଟାଲ ଫୋର୍ସ। କେମିତି ନା ଆପଣ ଗୋଟେ ନିଜ ହିସାବରେ ଭାବି ଦେଇଥିବେ କି ମୁଁ ଏଇଟା ପଢ଼ିଲେ ଏଇଟା କରିପାରିବି, ଏଇଟା ପଢ଼ିଲେ ଏଇଟା କରିପାରିବି। ସେଇଟା ହେଉଛି କ'ଣ, ମାନେ ସେଇଟା ଆପଣଙ୍କର ଲିମିଟେଡ଼ ଭ୍ୟୁ ଗୋଟେ ଥିବ। ତ ଆପଣ ଗୋଟେ ଜିନିଷଟାକୁ ପଢ଼ୁଥିବେ, କିନ୍ତୁ ଆପଣଙ୍କର ମନେ ରହିବନି। ଯେଉଁଥିରେ ଇଣ୍ଟରେଷ୍ଟ ମଣିଷର ନାହିଁ, ସେଇଟା ଜଣେ ମଣିଷଟା ଠିକ୍ ସେ ସେଟାକୁ ତାକୁ ମାନେ ସେ ଭିତରୁ ସେ ଇଚ୍ଛାଟା ଆସିବନି ମନେ ରଖିବା ପାଇଁ। ତ ଏଇଟା ସବୁ ବ୍ରେନ୍ ଏଇସବୁ କାମ ଗୁଡ଼ା କରେ କି ମାନେ ଇଣ୍ଟରେଷ୍ଟ ନାହିଁ ମାନେ ଆଉଟ୍। ମାନେ ଆପଣଙ୍କୁ ଯେଉଁଟା ବି ଥିବ, ମାନେ ଆପଣଙ୍କୁ ଲାଗୁଛି କି ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ମନ ଭିତରୁ ଭାବୁଥିବେ, ବ୍ରେନ୍ ଡିସାଇଡ଼୍ କରିଦେବ କି ମାନେ not in use କହିକି ରିସାଇକେଲ୍ ବିନ୍କୁ ପଠାଇଦେବ। ତ ଆପଣ ସେଇଠୁ ଭୁଲିବା ଷ୍ଟାର୍ଟ ହେଇଯିବେ। ତାପର ଗୋଟେ ହେଉଛି ଯେଉଁଟାକି ଏବେ ଯେଉଁଗୁଡ଼ାକର ମାନେ ମେଜର ଇସ୍ୟୁଜ୍ ଯେଉଁଗୁଡ଼ା ସବୁ, ମାନେ ଏଗୁଡ଼ା ତ ଆପଣ ଖାଦ୍ୟ ଦ୍ୱାରା, ବହୁତ ଜିନିଷ ମେଡ଼ିକେସନ୍ ଦ୍ୱାରା ଠିକ୍ କରିପାରିବେ, କିନ୍ତୁ ତାପରକୁ ଯେଉଁ ପ୍ରୋବ୍ଲେମ୍ କହୁଛି, ସେଗୁଡ଼ା ହେଲା ଏଇ ଯେଉଁ ଷ୍ଟ୍ରେସ୍। ମାନେ ଆଉ ଗୋଟେ ଏଇ ଯେଉଁ ଫିକଲ୍ ମାଇଣ୍ଡେଡ଼ ଆପଣ ଦେଖିଛନ୍ତି ନା, ଏଠିକି ସେଠି ଏମିତି ମାଙ୍କଡ଼ ଭଳିଆ ମୁଣ୍ଡ ପୁରା ଏପଟ ସେପଟ ଏପଟ ସେପଟ ସବୁ ହେଉଥିବ। ମୁଁ ଏମିତିଆ ପିଲାମାନେ ଯେଉଁ ସବୁ ଦେଖିଛି, ଏଇସବୁ ଜିନିଷ ଆଉ ମେମୋରି ସାଙ୍ଗରେ ସେମାନଙ୍କର ମାନେ ମେମୋରି ପାୱାର, ଏସବୁ ହେଉଛି ଡାଇରେକ୍ଟ ଲିଙ୍କ। ଏଇଗୁଡ଼ା କ'ଣ ଦେଖନ୍ତୁ, ଆପଣ କହିବେ ଷ୍ଟ୍ରେସ୍ ତ ହେବ, ଏଗୁଡ଼ା ସବୁ ତ ନେଚୁରାଲ୍ ଜିନିଷ। ତ ତା ସାଙ୍ଗରେ ପୁଣି ଯେଉଁମାନଙ୍କର ମନେ ରହୁଛି, ଆପଣ ତାଙ୍କୁ ଜାଣିବା ଦରକାର କି ସେମାନଙ୍କର କ'ଣଟା ଅଛି। ଦେଖନ୍ତୁ, ସେଇଟା ହେଲା ମାନେ ମୁଁ ଯେତେ ଦେଖିଛି, ଯେଉଁମାନଙ୍କର ମାନେ ମେମୋରି ପାୱାର ଷ୍ଟ୍ରଙ୍ଗ ଥାଏ, ମାନେ ନେଚୁରାଲ୍ ୱେରେ, ମାନେ ସେମାନେ କିଛି କରିନଥାନ୍ତି, କିଛି ନାହିଁ, ସେମାନେ କାମ୍। ଏମିତି ନୁହଁ କି ସେମାନେ ଚୁପଚାପ ହେଇକି ରହୁଥିବେ, ମାନେ ଯେତେବେଳେ ଯେଉଁ କାମଟାକୁ କରୁଥିବେ, ସେମାନେ ପୁରା ତାଙ୍କର ଧ୍ୟାନଟା ମାନେ ସେଇଠି ଥିବ ଆଉ ତାଙ୍କର ଓଭରଅଲ୍ ନେଚରଟା କାମ୍ ହିଁ ଥାଏ। ତ ସେଇଟା ତାଙ୍କୁ ହେଲ୍ପ କରେ କ'ଣ ନା ମନେ ରଖିବା ପାଇଁ। ଯେଉଁ କୁହନ୍ତିନି ଧ୍ୟାନ ଦେ, ଧ୍ୟାନ ଦେ, ମାନେ କିନ୍ତୁ କେହି ଆମକୁ ଶିଖାନ୍ତିନି ଧ୍ୟାନ କେମିତି ଦେବ। କେଉଁଠି ଶିଖା ହେଇନି। ଆପଣ ସ୍କୁଲରେ ଯାଆନ୍ତୁ, କଲେଜରେ ଯାଆନ୍ତୁ, ସମସ୍ତେ କହିବେ ଧ୍ୟାନ ଦେଇକି ପଢ଼ୁନୁ କାହିଁକି, ମନେ କାହିଁକି ରଖୁନୁ, ପୁରା ଧ୍ୟାନ ଦେ, ଇଆଡ଼େ ଭାବେନି। ଆରେ ମନ ତ ସିଆଡ଼େ ଭାବିବ, ମନ ତ ସିଆଡ଼େ ଯାଉଛି, ସେଇଟା କ'ଣ କରିବ କେହି କହୁନାହାନ୍ତି। ତ ସେଇ ଯେଉଁ ଜିନିଷଟା ନ ଜାଣିବାଟା ହେଉଛି କ'ଣ ନା ଏଇଟା ଟିକେ ଆମକୁ ହେଲ୍ପ କରିପାରୁନି। ଦେଖନ୍ତୁ, ଆଉ ଆପଣଙ୍କର ଯେକୌଣସି XYZ ଯେଉଁ ବି କାରଣ ଥାଉ, ଯେଉଁଥିପାଇଁ କି ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ପ୍ରୋବ୍ଲେମ୍ ହେଉଛି, ସଲ୍ୟୁସନ୍କୁ ଦେଖିବା। ସେଇଟା ମୋତେ ଲାଗୁଛି କି ଇମ୍ପୋର୍ଟାଣ୍ଟ, ସଲ୍ୟୁସନ୍ ଦରକାର। ଫାର୍ଷ୍ଟ ଜିନିଷ ସିମ୍ପଲ୍, ମାନେ ଯେଉଁଟାକୁ ଲୋକମାନେ ମାନେ ପିଲାମାନେ ଆକ୍ଚୁଆଲି କରନ୍ତି ନାହିଁ, ସେଇଟା ହେଲା କ'ଣ ନା ସିମ୍ପଲ୍ ପାଠ ପଢ଼ିବା, ପ୍ରାକ୍ଟିସ୍ କରିବା, ଲେଖା ପ୍ରାକ୍ଟିସ୍ କରିବା। ବହୁତ ସିମ୍ପଲ୍ ଜିନିଷ ଏଇଟା, ଆମକୁ ସ୍କୁଲରେ ବହୁତ ଶିଖା ହୁଏ, କିନ୍ତୁ ଧୀରେ ଧୀରେ ତାପରେ ଲାଗେ କି ତା'ର ୟୁଜ୍ ନାହିଁ। କିନ୍ତୁ ଗୋଟେ ଜିନିଷକୁ ବାର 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 ପ୍ରାକ୍ଟିସ୍ କଲେ, ଅଳ୍ପ ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ଏକାଥରେ ଏତେ ନୁହଁ। ଆପଣ ଗୋଟେ ମାନେ ଗୋଟେ ଫାଳ ମନେ ରଖିପାରୁନାହାନ୍ତି, 2 ଲାଇନ୍ ମନେ ରଖିପାରିବେ, 4 ଲାଇନ୍ ମନେ ରଖିପାରିବେ, ଲେଖା ପ୍ରାକ୍ଟିସ୍। ତ ସେଇଟା ଆପଣ ଗୋଟେ ପ୍ରାକ୍ଟିସ୍ରେ ପକାଇଲେ, ଏଇଟା ହେଉଛି ସବୁଠୁ ସିମ୍ପଲ୍ ଜିନିଷ। ସେକେଣ୍ଡ ଜିନିଷ ସେଇଟା ହେଉଛି କ'ଣ ନା ଆପଣ ଯେଉଁଟା କହିଲି କି ଖାଦ୍ୟ ଦ୍ୱାରା କ'ଣ ନା ଆପଣ ଚେକ୍ କରିପାରିବେ, ବହୁତ ଲିଙ୍କ ଅଛି ଯେଉଁଟାକି କହିଲି ମେମୋରିର ଆଉ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି। ଯେଉଁ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ରହୁଛି, ତାକୁ ଆଇଦର ମେଡ଼ିକେସନ୍ ଦ୍ୱାରା ବା ଫୁଡ଼୍ ଦ୍ୱାରା ଆପଣ ସେଟାକୁ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କୁ ସେ ଚେଞ୍ଜେସ୍ ଗୁଡ଼ା ଦେଖାଯିବ। ଥାର୍ଡ଼ ଜିନିଷ ହେଉଛି କ'ଣ ନା ମେଡ଼ିକେସନ୍ କେତେଟା ଜିନିଷ, ମାନେ ଯେହେତୁ ମୁଁ ୟୁଜ୍ କରିନି ମୁଁ କହିପାରିବିନି, କିନ୍ତୁ ଯେଉଁଟାକି ମୁଁ ଦେଖୁଛି ଯେଉଁଟାକି ଟିଭିରେ, ସେଇଟା ହେଉଛି କ'ଣ, ଯେମିତିକି ଆୟୁର୍ବେଦିକ ମେଡ଼ିସିନ, ଯେମିତିକି ବ୍ରାହ୍ମୀ, ଆହୁରି ବହୁତ ଜିନିଷ ଅଛି ଆୟୁର୍ବେଦିକ। କିନ୍ତୁ ମୋତେ ଲାଗେ କି ଆପଣ ସେଇଟାକୁ ୟୁଜ୍ ନ କରିକି ଯଦି ସେଇ ଜିନିଷଟାକୁ ନେଚୁରାଲ୍ ୱେରେ ପାଉଛନ୍ତି, ମେଡ଼ିକେସନ୍ ପିଲ୍ସ ନ ୟୁଜ୍ କରିକି, ତାହେଲେ ସେ ନେଚୁରାଲ୍ ଜିନିଷଟାକୁ ୟୁଜ୍ କରନ୍ତୁ। ଯଦି ନ ହେଇଛି, ତାହେଲେ ସେଟାକୁ ୟୁଜ୍ କରିକି ଦେଖନ୍ତୁ। ଆପଣ ମାନେ ଟ୍ରଷ୍ଟେଡ଼ ଆୟୁର୍ବେଦିକ ପ୍ରାକ୍ଟିସନରମାନଙ୍କ ପାଖକୁ ଯାଇପାରିବେ, ଯାଇକି ଟ୍ରାଏ କରନ୍ତୁ, ଦେଖନ୍ତୁ କିଛି ଜିନିଷଟା ମାନେ ଆକ୍ଚୁଆଲି ମାସେ 2 ମାସ ନୁହଁ, ମିନିମମ୍ 3 ମନ୍ଥସ୍, 4 ମନ୍ଥସ୍ ଏଗୁଡ଼ା ସବୁ ଖାଇକି ଦେଖନ୍ତୁ ଆପଣଙ୍କର କ'ଣଟା ଚେଞ୍ଜେସ୍ ହେଉଛି। ଆଉ ଗୋଟେ ଜିନିଷ ସେଇଟା ହେଲା କ'ଣ, ପ୍ରାଣାୟାମ। ଆଉ ଏଥିରେ ମୁଁ ଆପଣଙ୍କୁ ଗୋଟେ କସନ୍ ଦେବି କହିବା ପୂର୍ବରୁ, କାରଣ ଏଇଗୁଡ଼ା ସବୁ କ'ଣ ନା ଆପଣ ଭୁଲ ଭାଲ ନ କରିବା ପାଇଁ। କାରଣ ପ୍ରାଣାୟାମ ଗୋଟେ ଏମିତି ଜିନିଷ, ଆପଣ ଛୋଟ ଛୋଟ ଭୁଲ ଆପଣଙ୍କର ବହୁତ ମାନେ ଇଫେକ୍ଟ ଗୁଡ଼ା ବହୁତ ଅଲଗା ପ୍ରକାରରେ ଦେଖେଇବ। ତ ସେଥିପାଇଁ ମାନେ ଷ୍ଟ୍ରିକ୍ଟ ଜିନିଷଟା ଦେଖିବେ କ'ଣ, ମାନେ ଯେମିତି କହିବି ସେଇଟା କରିବେ, ଆଉ ଧ୍ୟାନ ଦେବେ, ମାନେ ଧ୍ୟାନର ସହିତ କରିବେ। ପ୍ରାଣାୟାମଟା ଆକ୍ଚୁଆଲି ମାନେ ବହୁତ ହେଲ୍ପ କରେ ଆପଣଙ୍କୁ ମେମୋରି ଜିନିଷଟା ପାଇଁ। କିନ୍ତୁ ପ୍ରାଣାୟାମ ଲୋକମାନେ କ'ଣ କରନ୍ତି ନା ମାନେ ମଜା ଭଳିଆ ନିଅନ୍ତି, ମାନେ ଆପଣଙ୍କର ଲାଇଫ୍ ପୁରା ଚେଞ୍ଜ କରିଦେବ, ମାନେ ଆପଣଙ୍କୁ ଗୋଟେ ଆଟିଚ୍ୟୁଡ଼ରୁ ପୁରା ଟୋଟାଲ୍ ଆଉ ଗୋଟେ ମାନେ ମଣିଷ କରିଦେବ, କିନ୍ତୁ ଆପଣ ଜାଣି ବି ପାରିବେନି। ମାନେ ଟୋଟାଲ୍ ଆପଣଙ୍କର ସେ ଗୋଟେ ଯେଉଁ କୁହନ୍ତିନି, ଆପଣଙ୍କର ଅସ୍ତିତ୍ୱ ବଦଳାଇ ଦେବ। କିନ୍ତୁ ଯେହେତୁ ଲୋକମାନେ ତାକୁ କନସନ୍ଟ୍ରେସନ୍ ସହିତ କରୁନାହାନ୍ତି, ମାନେ ବହୁତ ଇଜି, ମାନେ ଲୋକମାନେ ପ୍ରାଣାୟାମ କରୁଥିବେ, ଗପୁଥିବେ, ପ୍ରାଣାୟାମ କରୁଥିବେ, ଅଲଗା କଥା ହେଉଥିବେ, ଏଇସବୁ ଅଲଗା ଜିନିଷ ଭାବୁଥିବେ। ଏଇ ସବୁ ଜିନିଷ ଗୁଡ଼ାକୁ ଯେତେବେଳେ ଲୋକମାନେ କରନ୍ତି, ସେଥିପାଇଁ ସେ ସବୁ ଜିନିଷ ଗୁଡ଼ା କ'ଣ ଧୀରେ ଧୀରେ ସବୁ ସାଇଡ଼୍ ଇଫେକ୍ଟ ସେ ସବୁ ଦେଖାଯାଏ। ଆଉ କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଜି ଟେକ୍ନିକ୍ କହୁଛି, ଆଉ ତା ସାଙ୍ଗରେ ୱାର୍ଡ଼ ଅଫ୍ କସନ୍ ବି ଏଇଟା କି ଧ୍ୟାନ ସହିତ କରିବେ, କିନ୍ତୁ ବହୁତ ଇଫେକ୍ଟିଭ୍। ସେଇଟା ହେଉଛି କ'ଣ ନା, ଆପଣଙ୍କର ଦୁଇଟା ଜିନିଷ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ବି କହିଥିଲି, ଆଉ ଆଜି ସେ ଜିନିଷଟାକୁ ଆକ୍ଚୁଆଲି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେତେବେଳେ ଦୁଇଟା ନାକରେ ଆପଣ ଆଗେ ବ୍ରିଦ୍ କରନ୍ତୁ, ଦେଖିବେ ସବୁବେଳେ ଗୋଟେ ପଟରେ ଜୋର ଆସୁଥିବ ଆଉ ଗୋଟେ ପଟରେ ସ୍ଲୋ ଆସୁଥିବ। ଯେଉଁ ପଟରେ ଜୋର ଆସୁଥିବ, ଜାଣନ୍ତୁ କି ସେଇଟା ହେଲା ଆପଣଙ୍କର ଆକ୍ଟିଭ୍ ଅଛି। ମାନେ କ'ଣ ଦେଖନ୍ତୁ, ଗୋଟେ ହେଉଛି ରାଇଟ୍ ସାଇଡ଼୍ଟାକୁ ମାନେ ରିଲେଟେଡ଼୍ ଟୁ ସନ୍ କୁହାଯାଏ, ଆଉ ଲେଫ୍ଟ ହେଉଛି ରିଲେଟେଡ଼୍ ଟୁ ମୁନ୍ କୁହାଯାଏ। ଆପଣଙ୍କର ଫିଜିକାଲ୍ ଏନର୍ଜି, ଯେତିକ ସବୁ ଫିଜିକାଲ୍ କାମ ଆପଣଙ୍କୁ ଦରକାର, ମାନେ ଫିଜିକାଲ୍ କାମଟା ସେଇଟା ଯେଉଁଥିରେ କି ଆପଣ ସେଇଟା ଖାଇବା ବି ହେଇପାରିବ, କିନ୍ତୁ ପାଣି ପିଇବା ନୁହଁ, ଖାଇବା ବି ହେଇପାରିବ। ମନେ ରଖନ୍ତୁ, ଖାଇବା ହଉ, ଫିଜିକାଲ୍ ୱାର୍କ ହଉ, ଏଇଟା ଆପଣ ଯେତେବେଳେ ରାଇଟ୍ ନଷ୍ଟ୍ରିଲ୍ ଯେତେବେଳେ ଆକ୍ଟିଭ୍ ଥିବ, ମାନେ ଆପଣଙ୍କର ରାଇଟ୍ ନଷ୍ଟ୍ରିଲ୍ରେ ଯେତେବେଳେ ଜୋରେ ନିଶ୍ୱାସ ଆସୁଥିବ, ଆପଣ ସେଇ ଟାଇମ୍ରେ, ଆଉ ସେଇଟା ପିରିୟଡ଼ ହେଉଛି 1 ଆୱାର, ଯେତେବେଳେ ସେଇଟା କରିବେ, ସେଇଟା ଆପଣଙ୍କୁ ଇଜି ଲାଗିବ। ଆଉ ଯେତେ ମେଣ୍ଟାଲ ୱାର୍କ ଆପଣ ଲେଫ୍ଟ ନଷ୍ଟ୍ରିଲ୍ ଆକ୍ଟିଭ୍ ଥିଲାବେଳେ କରିବେ, ସେଇଟା ଇଫେକ୍ଟିଭ୍ ହେବ। ତ ମାନେ ଥିଙ୍କିଂ, ଯେତିକ ସବୁ ଥିଙ୍କିଂ ଜିନିଷ ଗୁଡ଼ା ଆପଣ କିନ୍ତୁ ଦୁଇଟା ଜାଗାରେ ଆଗେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଆକ୍ଚୁଆଲ ମେଥଡ଼ଟା ନ କହିକି ଆପଣ ଆଗେ ଦୁଇଟା ଯାକ ଜିନିଷ ଟ୍ରାଏ କରନ୍ତୁ। କେମିତି ଦେଖନ୍ତୁ, ଗୋଟେ ଆପଣ ନିଅନ୍ତୁ ଗୋଟେ ଟପିକ୍ଟା ଯେଉଁଟା ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଆପଣ ତାକୁ ମନେ ରଖି ପାରୁନାହାନ୍ତି। ସେଇ ସେମ୍ ପାଠକୁ କ'ଣ କରନ୍ତୁ, ଥରେ ରାଇଟ୍ ନଷ୍ଟ୍ରିଲ୍ ଥିଲାବେଳେ ମାନେ ଆକ୍ଟିଭ୍ ପଢ଼ନ୍ତୁ। ଆପଣଙ୍କର ଦେଖିବେ ଡାହାଣ ପଟରେ ଜୋରେ ନିଶ୍ୱାସ ଯାଉଥିବ ଯେତେବେଳେ, ସେତେବେଳେ ପଢ଼ନ୍ତୁ। ତାକୁ ରଖିଦିଅନ୍ତୁ। ପୁଣି ଆଉ ଗୋଟେ କେତେବେଳେ, ସାଙ୍ଗେ ସାଙ୍ଗେ ନୁହଁ, ପୁଣି ଆଉ ଗୋଟେ ଦିନ ସେମ୍ ଟପିକ୍କୁ ଲେଫ୍ଟ ନଷ୍ଟ୍ରିଲ୍ ଆକ୍ଟିଭ୍ ଥିଲାବେଳେ ପଢ଼ନ୍ତୁ। ସେମ୍ ଟପିକ୍ କରିପାରିବେ ବା ଆଉ ଗୋଟେ ଟପିକ୍ କରିପାରିବେ, ଲେଫ୍ଟ ନଷ୍ଟ୍ରିଲ୍ ଆକ୍ଟିଭ୍ ଥିଲାବେଳେ କରନ୍ତୁ। ଆପଣ ତାର ଡିଫରେନ୍ସ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ। ମାନେ ମନେ ରଖିବାର ଇଏ ସେଇଟା ହେଉଛି ଆକ୍ଚୁଆଲି, ମାନେ ଏଗୁଡ଼ା ସବୁ ହେଉଛି ସିକ୍ରେଟ୍ ସବୁ ବହୁତ। ଏଇ ଯେଉଁ ବ୍ରିଦିଂ ସିକ୍ରେଟ୍ସ ଗୁଡ଼ା, ଏଇଟା ମାନେ ଏଥିପାଇଁ ଲୋକମାନଙ୍କୁ ଜଣା ହୁଏନି, ବେଶୀ ପ୍ରଚାର କରାହୁଏନି, କାରଣ ଲୋକମାନେ ମିସୟୁଜ୍ କରନ୍ତି ଆଉ ଭୁଲ ଭାଲ କରିବେ। ସେଇଠୁ ଦେଖିକି ତାପରେ ଓଲଟା ପୁଲଟା ସେଇଠୁ ରେଜଲ୍ଟ ଆସିବ, ସେଇଠୁ କହିବେ କି ମୁଁ ଟିଭିରୁ ଦେଖିଥିଲି, ଇଏରୁ ଦେଖିଥିଲି। ସେଥିପାଇଁ ମୁଁ ଏକ୍ଜାକ୍ଟଲି ମାନେ ଆପଣମାନଙ୍କୁ ଏମିତି ପବ୍ଲିକଲି କହିବାକୁ ଚାହୁଁନି। ତ ଆପଣ ଦୁଇଟା ଯାକ ଚେକ୍ କରିକି ଦେଖନ୍ତୁ, ତାପରେ ମୋତେ ଜଣାନ୍ତୁ କି ଆପଣଙ୍କର କ'ଣ ରେଜଲ୍ଟର ଗୋଟେ ରହୁଛି। ତାପରେ ଆଉ ଗୋଟେ ଜିନିଷ, ସେଇଟା ହେଉଛି କ'ଣ ନା, ପ୍ରାଣାୟାମରେ ଆପଣ କ'ଣ କରନ୍ତୁ, ଯେଉଁମାନେ ମାନେ ସବୁବେଳେ ମାନେ ମନଟା ଅଶାନ୍ତି ରୁହେ, ମାନେ ହଡ଼ବଡ଼, ଏପଟ ସେପଟ ଏପଟ ସେପଟ, ଏଇ ଯେଉଁମାନଙ୍କର ଯେଉଁ ଫିକଲ୍ ମାଇଣ୍ଡେଡ଼ନେସ୍ ରହୁଛି, ଦୁଇ ପ୍ରକାର ପ୍ରାଣାୟାମ କରନ୍ତୁ। ଗୋଟେ ଦେଖ, ରାଇଟ୍ ସାଇଡ଼୍ ନଷ୍ଟ୍ରିଲ୍କୁ ବନ୍ଦ କରିଦେବେ। ବନ୍ଦ କରିକି ଲେଫ୍ଟ ପଟେ କାଉଣ୍ଟିଂ ସହିତ, ମେଣ୍ଟାଲ କାଉଣ୍ଟିଂ ସହିତ ନିଶ୍ୱାସ ନେବେ। ଧରନ୍ତୁ ଆପଣ ମନେ ମନେ ଗଣିବେ 5 କି 10 ଧରନ୍ତୁ ଗଣିବେ, ଭିତରକୁ ନେବେ, ହୋଲ୍ଡ କରିବେ। ହୋଲ୍ଡ ନ କରିପାରିଲେ ବି କିଛି ନାହିଁ। ଇନିସିଆଲି କ'ଣ କରନ୍ତୁ, ଲେଫ୍ଟ ପଟେ ନଷ୍ଟ୍ରିଲ୍ରେ ନିଶ୍ୱାସ ନେବେ ଖାଲି ଏମିତି ବନ୍ଦ କରିକି, ତାପରେ ରାଇଟ୍ ପଟେ ଛାଡ଼ିବେ। ଖାଲି ସେମ୍ ପ୍ୟାଟର୍ନ, ଲେଫ୍ଟରେ ନେବେ, ବନ୍ଦ କରିବେ ଏମିତି, ଲେଫ୍ଟରେ ନେବେ, ରାଇଟ୍ରେ ଛାଡ଼ିବେ, ଲେଫ୍ଟରେ ନେବେ, ରାଇଟ୍ରେ ଛାଡ଼ିବେ। ଏମିତି ପାଖାପାଖି 10 ମିନିଟ୍ସ କରନ୍ତୁ। ଷ୍ଟାର୍ଟିଂ କରନ୍ତୁ 5 ମିନିଟ୍ସ, 5 ମିନିଟ୍ସରୁ 10 ମିନିଟ୍ସ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ କରନ୍ତୁ। ଯେତେବେଳେ ବି ଆପଣ ଖାଲି ପେଟ ଥିବ, ଏଟାକୁ କରିପାରିବେ। ଆଉ ଗୋଟେ ସେମ୍ କ'ଣ ନା, ଲେଫ୍ଟ ପଟେ ସେମିତି କାଉଣ୍ଟିଂ କରିକି ବ୍ରିଦିଂ କରିବେ, ଲେଫ୍ଟ ପଟେ ହିଁ ନିଶ୍ୱାସ ଛାଡ଼ିବେ, ରାଇଟ୍ ନଷ୍ଟ୍ରିଲ୍ ବନ୍ଦ ରହିବ। ଏଇଟାକୁ ଆପଣ ମାସେ 2 ମାସେ କରିକି ଦେଖନ୍ତୁ, ଆପଣଙ୍କର ଚେଞ୍ଜେସ୍ ଆସିବ। ମାନେ ସେ ଯେଉଁ କାମନେସ୍ଟା ଗୋଟେ ଆସିବ। ଆଉ ଲାଷ୍ଟ ଜିନିଷ କହିବି, ମାନେ ସେଇଟା ହେଉଛି ମେଡ଼ିଟେସନ୍। ମେଡ଼ିଟେସନ୍ ଆପଣ ବେଶୀ ବେଶୀ ଦୂରକୁ ଯିବା ଦରକାର ନାହିଁ। ମେଡ଼ିଟେସନ୍ ମାନେ ସିମ୍ପଲ୍ ଆପଣ ଆରମ୍ଭ କରିପାରିବେ। କ'ଣ ନା ଷ୍ଟିଲ୍ ହେଇକି ବସିବା। ଏଇ ଯେଉଁ ଜିନିଷଟା ଆମେ ଭାବୁଛେ କି ଆମେ ବହୁତ ଜିନିଷ ଶିଖିଲେ ଆମର, ମାନେ ବହୁତ ଜିନିଷ ଜାଣିଲେ ଆମେ ବହୁତ ଆଡ଼ଭାନ୍ସ ହେବା, ବହୁତ ଜିନିଷ ଜାଣିବା। କିନ୍ତୁ ବେଳେବେଳେ ଚୁପ୍ ରହିବା, ବେଳେବେଳେ ବସିଯିବା, ବେଳେବେଳେ କିଛି ନ କରିବା ବେଶୀ ଇଫେକ୍ଟିଭ୍ ଥାଏ। ତ ସେଇଟା ବି ଆପଣ ଟ୍ରାଏ କରିପାରିବେ ପଢ଼ାର ମଝିରେ ମଝିରେ। ଯେଉଁମାନେ ଟ୍ରାଏ କରିବେ, ଯଦି କିଛି ଇଫେକ୍ଟ ହେଲା ମୋତେ ଜଣେଇବେ ନିଶ୍ଚିତ।